ବର୍ତ୍ତମାନର ଏଇ ଯେଉଁ ମହାତ୍ମା ଗାନ୍ଧୀ ମାର୍ଗର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ପୂର୍ବ ବୁଲେଟିନରେ ଆପଣଙ୍କୁ ଦେଖାଉଥିଲୁ ଯେ ଏଇ ଯେଉଁ ଗୋଷ୍ଠୀ ସହାୟକ ସିଆର୍ପି ସିଏମ୍ ସଂଘ ମହିଳାମାନେ, ସେମାନେ ମଧ୍ୟ ତାଙ୍କ ନିଜ ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ଆଉ ଏକ ସଂଘ ଯେଉଁଟାକି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ, ଇଏ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସିକି ରାଜରାସ୍ତାକୁ ଓହ୍ଲେଇକି ଆସିଛନ୍ତି। ସେମାନଙ୍କର ଦାବି ଏଇ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଯେଉଁଟା ରହିଛି କି ଆପଣ ଗୋଷ୍ଠୀ ସିଆର୍ପି ସିଏମ୍ ସଂଘ, ସେମାନେ ଦାବି କରିକି ଆସିଥିଲେ ଯେ ପୂର୍ବ ସରକାର ଯେଉଁ 6100 ଟଙ୍କା ଦରମା ଘୋଷଣା କରିଥିଲେ ଅକ୍ଟୋବର 2023ରୁ ସେମାନେ ଫେବୃଆରୀ 2024 ପର୍ଯ୍ୟନ୍ତ ମାସିକ ଦରମା 6100 ଟଙ୍କା ପାଇଥିଲେ, କିନ୍ତୁ ମାର୍ଚ୍ଚ ମାସଠାରୁ ଏପର୍ଯ୍ୟନ୍ତ ବର୍ଦ୍ଧିତ ଦରମା ବକେୟା ପଡ଼ିଛି। ସେ ବକେୟା ଦରମାକୁ ଦିଆଯାଉ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ତା ସହିତ ଆଇଡେଣ୍ଟି କାର୍ଡ଼ ପ୍ରଦାନ କରାଯାଉ, ସର୍ବନିମ୍ନ 15,000କୁ ବୃଦ୍ଧି କରାଯାଉ ବୋଲି ସେମାନଙ୍କର ଦାବି ରହିଛି। ଯେଉଁଟାକି ମୋର ସହକର୍ମୀ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ସେମାନଙ୍କର ଧାରଣା ବସିଛି ବିଧାନସଭା ସମ୍ମୁଖରେ। ଆଗରେ ଦେଖିପାରୁଥିବେ ଚିତ୍ର, ଯଦି ଦେଖିପାରୁଥିବେ ସେଇଠି ସିଆର୍ପି ସିଏମ୍ ସଂଘ ବସିଛନ୍ତି। କିନ୍ତୁ ଏବେ ଯେଉଁଟା ଦେଖୁଛନ୍ତି ଏଇଠି ଏମାନେ ଆଉ ଏକ ସଂଘ, ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ, ଏମାନଙ୍କର ମଧ୍ୟ ସେଇ ଏକା ଦାବି। ଏମାନଙ୍କର ସ୍ଥାୟୀ ନିଯୁକ୍ତି ଦାବି ସହିତ ଏମାନଙ୍କୁ ଯେଉଁ 2 ବର୍ଷରେ ଥରେ ରିଷ୍ଟ୍ରକ୍ଚରିଂ କରିକି ବଦଳି କରିବାର ଯେଉଁ ନିୟମ ରହିଛି ତାକୁ ସେମାନେ କହୁଛନ୍ତି ତା ବଦଳି କରାଯାଉ। ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ ଦାବି ରହିଛି ଭଉଣୀ, କ'ଣ ପାଇଁ ଆଜି ଏ ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆଜି ଆମେ ଏଇ ରାଜରାସ୍ତାକୁ ଓହ୍ଲେଇବାର କାରଣ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମକୁ ସବୁ ସୁବିଧା କରିଥିଲେ ଇସି ମା ମାନଙ୍କ ପାଇଁ, କିନ୍ତୁ ଯେତେବେଳେ ଆମର ନୂଆ ସରକାର ଆସିଲେ ଆମକୁ ବିଲକୁଲ ସିଏ ମନରେ ବି ରଖିନାହାନ୍ତି। ମାନେ ଆମ ପାଇଁ କିଛି ବି ତାଙ୍କ ପାଖରେ ବୁଝିବାକୁ ବି ସମୟ ନାହିଁ, ପାରିଶ୍ରମିକ ନାହିଁ। ଖଟେଇଲେ ଖଟେଇଲେ ଏବେ କହୁଛନ୍ତି ଯେ ଆମ ଲୋକକୁ ଆମେ ରଖିବୁ, ବର୍ତ୍ତମାନ ତମେ।
ଭଉଣୀ, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଯେ ପୂର୍ବ ସରକାର ରଖିଥିଲେ, କିନ୍ତୁ ଏ ସରକାର ଆସିବା ପରେ ଆପଣଙ୍କୁ ରିଷ୍ଟ୍ରକ୍ଚରିଂ କରିକି ପ୍ରତି 2 ବର୍ଷରେ ଥରେ ବଦଳି କରିବାର ନିୟମ ରହିଛି।
ହଁ, କିନ୍ତୁ ଆମକୁ ଯେତେବେଳେ ସେ କହିଥିଲେ
ଯେତେବେଳେ 2 ବର୍ଷରେ ବଦଳି କରିଥିଲେ ସେତେବେଳେ କାହିଁକି ନ କରିଥିଲେ, ଏବେ କାହିଁକି କଲେ?
କାହିଁକି କରିଲେନି, ଏବେ କାହିଁକି କହୁଛନ୍ତି 2?
ଆପଣଙ୍କର କ'ଣ ଆଜ୍ଞା ଦାବି? ଭଉଣୀ କହିଲେ ଯେଉଁ ବର୍ଷା ହେଲାଣି, ଛତା ଧରିକି ସବୁ ମା ମାନେ ଏଇଠି ରାଜରାସ୍ତାରେ ବସିଛନ୍ତି, ଦାବି କ'ଣ?
ଆଜ୍ଞା, ସମସ୍ତେ ବସିବେ। ବର୍ଷା ହେଇକି ଏଠି ପ୍ରଳୟ ଆସିଗଲେ ବି ଆଜି କୌଣସି ଇସି ମା ମାନେ ଆମର ଉଠିବେନି, କାରଣ ଆମେ ଦୀର୍ଘ 15 ବର୍ଷ ଧରି ଏଇ ତଳ ଲେବଲରେ ବିନା ପାରିଶ୍ରମିକରେ ଖଟି ଆସିଛୁ, ମା ମାନଙ୍କୁ ଆମେ ସୁବିଧା ଯୋଗେଇ ଆସିଛୁ। ଯଦି ଆପଣଙ୍କର ସେ ଯେଉଁ ଆପଣ ମୋର ଗୋଟେ ଭଉଣୀକି ଆପଣ ପଚାରୁଥିଲେ କି 2 ବର୍ଷରେ ଥରେ ରିକଷ୍ଟିଂ କରିବା ପାଇଁ ଆମର ସେ ଯେଉଁ ନିୟମ ଅଛି, ଗାଇଡଲାଇନ ରହିଛି, ଆଜ୍ଞା ପ୍ରଥମେ କାହିଁ ହେଲାନି?
ଗାଇଡଲାଇନ ରହିଛି। ହଁ,
15 ବର୍ଷ ତଳୁ ଆପଣ ଯାଇଥିଲେ କୁଆଡ଼େ? ଆଜି କ'ଣ ପାଇଁ କହୁଛନ୍ତି ସେ ଜିନିଷଟା? ସେତେବେଳେ ହେଇପାରୁନଥିଲା? ଯୋଉ ଟାଇମରେ ଆପଣ ମିଶନ ଶକ୍ତି ଗଢ଼ିଲେ ବା ସେ ଯୋଉ ଗାଇଡଲାଇନ ଆଜି କହୁଛନ୍ତି, ସେ ଗାଇଡଲାଇନ ସେତେବେଳେ ଆପଣ କ'ଣ ପାଇଁ ଲଗାଇଲେନି? ତାକୁ ପାଳନ କ'ଣ ପାଇଁ କଲେନି? ଆଜି ଯଦି ବିନା ପାରିଶ୍ରମିକରେ ଆମ ଶହ ଶହ ହଜାର ହଜାର ଇସି ଭଉଣୀମାନେ ଲଢ଼ିକି କରିଛନ୍ତି, ଆଜି ଯାଏଁ ଚଲେଇଛନ୍ତି, ଆପଣ 1500 ଟଙ୍କା 1000 ଟଙ୍କା ଦେଇଛନ୍ତି
ଆପଣଙ୍କୁ କୌଣସି ଜିଲ୍ଲା ପ୍ରଶାସନ ତରଫରୁ ଆସିଛି କି ଆପଣ 2 ବର୍ଷ ହେଇଯାଇଛି, ଆପଣଙ୍କୁ ରିଷ୍ଟ୍ରକ୍ଚରିଂ କରାଯିବ, ବଦଳି?
ଆଜ୍ଞା, ଏପର୍ଯ୍ୟନ୍ତ ଆମକୁ ଆସିନାହିଁ। କିନ୍ତୁ ଯେହେତୁ ସରକାର ବଦଳିଛି, ଆମେ ଶୁଣିବାକୁ ପାଉଛୁ ଯେ ଦଳୀୟ ଭିତ୍ତିକ ଅନୁସାରେ ଇସି ମାନଙ୍କୁ ବାହାର କରିକି ନୂତନ ଇସି ପଦାଧିକାରୀ କରାଯିବ।
ଏହା ବି ଅଭିଯୋଗ ଆସୁଛି ଯେ ଆପଣ ପୂର୍ବ ସରକାରରେ କୌଣସି ରାଜନୈତିକ ଦଳ ପାଇଁ ନିର୍ବାଚନରେ କାମ କରୁଥିଲେ।
ନା, ଆମେ କୌଣସି କାମ କରୁନୁ, ଆମେ ତଳ ଲେବଲରେ ମହିଳାମାନଙ୍କ ସୁରକ୍ଷା ପାଇଁ କାମ କରିଛୁ
ଯୋଉ ସରକାର ଆସିଲେ ଆମେ ତାର, ଆମେ ନବୀନ ସରକାର ପାଇଁ କାମ କରୁଥିଲୁ, ଏବେ
ଆଜ୍ଞା। ଆମେ।
ମୋହନ ସରକାର ପାଇଁ କାମ କରିବୁ। ତ ଯୋଉ ସରକାର ଆସିଲେ ଆମେ ତାର। ଆମେ ଯେତେବେଳେ ଆମେ କାମ କରୁଥିଲୁ, ଯେତେବେଳେ ସରକାରଙ୍କ କାମ ଥିଲା, ଇସି ମାନେ ଡାକୁଥିଲେ, ସେତେବେଳେ ଆମେ ଇସି ମାନେ କଲୁ। ଏବେ ଆଉ ଇସି ମାନଙ୍କର ସରକାର ଦରକାର ନାହିଁ, ସେଥିପାଇଁ ଆମକୁ ଦିଆଯାଉନି।